ମୁକେଶ, ଦେଖନ୍ତୁ, ନେତାଜୀଙ୍କ ଜନ୍ମଦିନ ପାଇଁ ପୁରା ଉତ୍ସବ ମୁଖର ହୋଇପଡ଼ିଛି ନେତାଜୀଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାର ସ୍ଥିତ ଇଏ ହେଉଛି ଜାନକୀନାଥ ଭବନର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଶେଷ କରି ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବହୁ ବୁଦ୍ଧିଜୀବୀମାନେ ଆସି ବର୍ତ୍ତମାନ ସମୟରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଉତ୍ସବ ମୁଖର ହୋଇଉଠିଛି ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନ। ସକାଳୁ ସକାଳୁ ବହୁ ବୁଦ୍ଧିଜୀବୀ କୁହନ୍ତୁ, ରାଜନେତା କୁହନ୍ତୁ, ବିଶିଷ୍ଟ ବ୍ୟକ୍ତିବିଶେଷ କୁହନ୍ତୁ, ସମସ୍ତେ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଧୀରେ ଧୀରେ ଜାନକୀନାଥ ଭବନରେ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି। ବହୁ ସଂଖ୍ୟାରେ ଯେଉଁ ନେତାଜୀଙ୍କ ଯେଉଁ ପ୍ରିୟ ମଣିଷମାନେ ଅଛନ୍ତି ବା କଟକର ବାସିନ୍ଦା କୁହନ୍ତୁ, ସାରା ଓଡ଼ିଶାର ବହୁ ବର୍ଗର ଲୋକମାନେ ଆସିକି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ନେତାଜୀଙ୍କ ଜନ୍ମସ୍ଥାନରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବର୍ତ୍ତମାନ ସମୟରେ ଜାନକୀନାଥ ଭବନ ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖର ହୋଇଉଠିଛି ଏବଂ ଯାହା ନେତାଜୀଙ୍କ ବାର୍ତ୍ତା ଥିଲା ବା ଆହ୍ୱାନ ଥିଲା, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ସେ ଆହ୍ୱାନକୁ ବର୍ତ୍ତମାନ ସମୟରେ ସମସ୍ତେ କେଉଁଠି ନା କେଉଁଠି ମନେ ପକାଉଛନ୍ତି ଏବଂ ନେତାଜୀଙ୍କ ଯେଉଁ ସ୍ଲୋଗାନ ଥିଲା, ଯେଉଁ ବାର୍ତ୍ତା ଥିଲା, ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନ ଆଜିର ଦିନରେ ନିଶ୍ଚିତ ଭାବେ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁ ଯୁବପିଢ଼ି କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ରାଜନେତା କୁହନ୍ତୁ, ସମସ୍ତେ ନେତାଜୀଙ୍କ ସେଇ ସ୍ଲୋଗାନକୁ ଆଜି ବିଶେଷ ଭାବେ ମନେ ପକାଉଛନ୍ତି ଏବଂ ବିଶେଷ କରି କଟକ ସହରରେ ନେତାଜୀଙ୍କ ଜନ୍ମ ହୋଇଥିଲା ଏବଂ ଜାନକୀନାଥ ଭବନରେ ନେତାଜୀ ଜନ୍ମଗ୍ରହଣ କରି ଏଇଠି ହିଁ ତାଙ୍କର ସବୁ କର୍ମଭୂମି ଥିଲା ଏବଂ ନିଶ୍ଚିତ ଭାବେ କଟକ ଆଜି ଉତ୍ସବ ମୁଖରିତ ହୋଇଉଠିଛି ନେତାଜୀଙ୍କ ଜନ୍ମଦିନରେ। ସମ୍ପୂର୍ଣ୍ଣ ଓଡ଼ିଆ ବଜାର କୁହନ୍ତୁ ବା ନେତାଜୀଙ୍କ ଜନ୍ମସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହିତ ବର୍ତ୍ତମାନ ସମୟରେ ବିଶେଷ କରି ଆପଣ ଦେଖୁଛନ୍ତି, ସ୍କୁଲ ପିଲାମାନେ ମଧ୍ୟ ଆସିକି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି।
ନିହାତି ଭାବରେ ଉତ୍ସବ ମୁଖର ହୋଇଉଠିଛି ପୁରା ପରିବେଶ। ଛୋଟ ଛୋଟ ପିଲାମାନଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।